ନମସ୍କାର ଆପଣମାନଙ୍କୁ। ଆଜି ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଏ ସମାଜ କେତେ ନ୍ୟାରୋ ମାଇଣ୍ଡେଡ଼ ଆଜ୍ଞା, କେତେ ନୀଚମନା, ଆଉ ଆମମାନଙ୍କର ଚିନ୍ତାଧାରା କେତେ ନିମ୍ନଗାମୀ, ଟିକେ ଏଇ ଛୋଟିଆ ଉଦାହରଣରୁ ଆପଣମାନେ ଚିନ୍ତା କରନ୍ତୁ। ଏ ସମାଜର ଗୋଟେ ବଡ଼ ପାର୍ଟ, ଗୋଟେ ବଡ଼ ଭାଗ ଏମିତି ଚିନ୍ତାଧାରାର ଲୋକମାନଙ୍କର ଅବସ୍ଥିତି। ଯେତେବେଳେ କୌଣସି ଜଣ ବ୍ୟକ୍ତିଙ୍କର ସ୍ତ୍ରୀ ଚାଲିଯାଏ ବା ଦେହତ୍ୟାଗ କରେ, ତା'ର ଶୁଦ୍ଧିକ୍ରିୟାରେ ବସି କିଛି ଜଣ ବୟସ୍କ ମୁରବୀ ଆଉ ମୁରବୀ ପଣିଆ ଦେଖେଇ ହେଉଥିବା ଲୋକ ତାକୁ ସାନ୍ତ୍ୱନା ଦେବାକୁ ଯାଇ କହନ୍ତି, ହଁ, ଯାହା ହେବାର ଥିଲା ହେଇଗଲା, ଆଉ ଏବେ ପୁଣି ଘର କେମିତି ଚାଲିବ, ତୁ କ'ଣ ସାରା ଜୀବନ ଏକା କାଟିପାରିବୁ? ତେଣୁ 3 ମାସ ଗଡ଼େଇକି ତୋର ବାହାଘର କରିଦେବା। ଆଉ ଲୋକଟି ସେ କଥାରେ ସାନ୍ତ୍ୱନା ପାଇଗଲା ଭଳିଆ ତାକୁ ବୋଧେ ଫିଲ୍ ହୁଏ। କିନ୍ତୁ ସେଇ ଜାଗାରେ ଯଦି ଗୋଟେ 25 ବର୍ଷର ଝିଅ ବିଧବା ହୁଏ କି ସ୍ୱାମୀ ପରିତ୍ୟକ୍ତା ହୁଏ, ଆମେମାନେ କେବେ ବି ତାକୁ ଏଇ ପ୍ରଶ୍ନ କରନ୍ତି? କରନ୍ତିନି। ବରଂ ଯଦି ସିଏ ନିଜର ଜୀବନ ପୁଣି ଥରେ ବଞ୍ଚିବାକୁ ଚେଷ୍ଟା କରେ, ଆମେମାନେ ତାକୁ ବହୁତ ହୀନ ଭାବେ ଦେଖନ୍ତି ଆଉ କୁତ୍ସାରଟନା କରନ୍ତି। ଆମେମାନେ କେବେ ଚାହାନ୍ତିନି ଯେ ଏ ଜାତିର ନାରୀ, ଏ ନାରୀ ଜାତି ଖୁସିରେ ରହୁ, ଏ ପୁରୁଷ ପ୍ରଧାନ ସମାଜରେ ନାରୀ ଜାତି ଖୁସିରେ ରହୁ ବୋଲି। ନହେଲେ ଗୋଟେ ପୁରୁଷକୁ ଆମେ କହୁଥିବା ବେଳେ ତୁ ଆଉ ଥରେ ବାହା ହେଇ ସଂସାର କର, ଆଉ ସବୁଦିନ କ'ଣ ଏକା କାଟିପାରିବୁ? ଠିକ୍ ସେଇ ପରିସ୍ଥିତିରେ ଆମେ ଗୋଟେ ସ୍ତ୍ରୀ ଲୋକକୁ ବହୁତ ରେଷ୍ଟ୍ରିକ୍ସନ୍ ଭିତରେ ରଖନ୍ତି। ସେ ନାଲି ଶାଢ଼ୀ ପିନ୍ଧିପାରିବନି, ସେ କେଉଁ ପୁରୁଷ ସାଙ୍ଗେ କଥା ହେଇପାରିବନି, ଆଉ ଯଦି କଥା ହେଲା 100 ଯୋଡ଼ା ଆଖି କଟମଟ କରି ଅନେଇଥିବେ। ତେଣୁ ଏ ପୁରୁଷ ପ୍ରଧାନ ସମାଜରେ ନାରୀମାନଙ୍କୁ ବଞ୍ଚିବାକୁ ଟିକେ ସ୍ପେସ୍ ଦିଅନ୍ତୁ। ମୁଁ ସେଇ ଉଦ୍ଧତ ମହିଳାମାନଙ୍କ କଥା କହୁନି ଆଜ୍ଞା, ସମାଜରେ ସମସ୍ତେ ଉଦ୍ଧତ ନୁହନ୍ତି। କେତେଜଣ ସୋସିଆଲ ମିଡ଼ିଆରେ ଥେଇ ଥେଇ ହୁଅନ୍ତି, ତାକୁ ଦେଖିକି ଆପଣ ସାରା ନାରୀ ଜାତିକୁ ଜଜ୍ କରନ୍ତୁନି। ତେଣୁ ଆମମାନଙ୍କ ଚିନ୍ତାଧାରା ଆମେ ପରିବର୍ତ୍ତନ କରିବା ଉଚିତ। ଆମେ ସମାନ୍ତରାଳ ଭାବେ ଉଭୟ ପୁରୁଷ ଆଉ ନାରୀ ଉଭୟଙ୍କୁ ଯଥେଷ୍ଟ ସମ୍ମାନ, ସଦିଚ୍ଛା ଦେବା ଉଚିତ। ଭୁଲ ଥିଲେ କ୍ଷମା କରିବେ ଆଜ୍ଞା। ଜୟ ଜଗନ୍ନାଥ।